ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.2ର 1 ନମ୍ବର ଏବଂ 2 ନମ୍ବର ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଥିଲେ। 3 ନମ୍ବରଟି ଆଜି ଆଲୋଚନା କରିବା। ପ୍ରଶ୍ନ ହେଲା, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। ମନେ ରହିଲା କି? ଭଲକି ପ୍ରଶ୍ନଟିକୁ ପଢ଼ିବ। ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। ବନ୍ଧନୀ ମଧ୍ୟରେ କ'ଣ ଅଛି? ବଡ଼, ସାନ, ସମାନ। ଖ ନମ୍ବରଟାରେ ବି ସେମିତି ଅଛି, ବଡ଼, ସାନ, ସମାନ। ତାହେଲେ କ'ଣ ପ୍ରଶ୍ନ କରାହେଇଛି ଦେଖ। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3। ଲକ୍ଷ୍ୟ କର, +3ର ଯୋଗାତ୍ମକ ବିଲୋମୀ କେତେ କିରେ? +3ର ଯୋଗାତ୍ମକ ବିଲୋମୀ ହେଲା -3। ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି, ତ ମନେ ରଖିଦିଅ। ଭଲ ପିଲା ତୁମେ ନିଶ୍ଚିତ ଦେଖିଥିବ, ତା ମନେ ରଖିଥିବ। ବିଲୋମୀ ହେଲା ପ୍ଲସ୍ ମାଇନସ୍, ବିପରୀତ ସଂଖ୍ୟାକୁ ଯୋଗ କରିଦେଲେ ଯୋଗଫଳ ହେବ 0। ତାହେଲେ +3ର ଯୋଗାତ୍ମକ ବିଲୋମୀ କି ହେଲା? -3। -3 ଅପେକ୍ଷା +3 ବଡ଼ ନା ସାନ? ବଡ଼। ମନେ ରହିଲା କି? -3 ଅପେକ୍ଷା +3 ବଡ଼ ନୁହେଁ କିରେ? 0 ପାଖରୁ ବାମ ପଟି ଯେତିକି ସାନ, 0 ପାଖରୁ ଡାହାଣ ପଟି ଆସ୍ତେ ଆସ୍ତେ ବଡ଼ ବଡ଼ ହେଇଯିବ। ତେଣୁକରି -3 ଅପେକ୍ଷା +3 ହେଲା ବଡ଼। ଖ ନମ୍ବରଟି ଦେଖ, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5। +5ର ଯୋଗାତ୍ମକ ବିଲୋମୀ କେତେ? ଯେମିତି -3ର ଯୋଗାତ୍ମକ ବିଲୋମୀ ହେଉଥିଲା, ସରି, +3ର ଯୋଗାତ୍ମକ ବିଲୋମୀ ହେଉଥିଲା -3, ଠିକ୍ ସେହିପରି +5ର ଯୋଗାତ୍ମକ ବିଲୋମୀ -5। ଆଚ୍ଛା, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ହେବ? ଇଏ -5 ହେଲା, ଇଏ -5, ତାହେଲେ କ'ଣ ହେବ? ସମାନ ହେବ। ଉତ୍ତର ହେଲା ସମାନ। ବନ୍ଧନ ମଧ୍ୟରୁ ବାଛିକି ଲେଖିଦେବ ସମାନ। ମନେ ଲାଗି? ତାପରେ ଆମେ ଦେଖିବା 4 ନମ୍ବରଟି। 4 ନମ୍ବର ପ୍ରଶ୍ନ କ'ଣ କୁହାହେଇଛି ଦେଖ। 4 ନମ୍ବର କ'ଣ ହେଲା? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ, ତାକୁ ବୁଝି ସାରିଲା ପରେ ଗଣିତଟିକୁ କରିବ। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ତାହେଲେ ମୁଁ ଏଠାରେ କରିଦେଇଛି, ତାକୁ ଲକ୍ଷ୍ୟ କର। ତା ପୂର୍ଣ୍ଣ ସଂଖ୍ୟା ହେଲା 2 + 4 କେତେ ହେଲା? 6 ହେଲାନି କି? ଆଚ୍ଛା, 2 + 4 = 6। 6ଟା ଉଭୟ ସଂଖ୍ୟା ଠାରୁ ବଡ଼ କି ନାହିଁ ଦେଖିଲ? 2 ଠାରୁ ବଡ଼, 4 ଠାରୁ ବି ବଡ଼। ଠିକ୍ ସେହିପରି 3 + 5 = 8। 8ଟି 5 ଠାରୁ ବଡ଼, 3 ଠାରୁ ବି ବଡ଼ ପ୍ରଶ୍ନାନୁସାରେ। ଆଚ୍ଛା, ତାପରେ ଲକ୍ଷ୍ୟ କର, 4 + 5 = 9। ଆଚ୍ଛା, 9 ହେଲା 5 ଠାରୁ ବଡ଼ ଏବଂ 4 ଠାରୁ ବଡ଼। ତାପରେ ଖ ନମ୍ବରଟି ଦେଖ, ୟାକୁ ତୁମେ ଆରାମସେ କରିପାରିବ। ଖ ନମ୍ବରଟି ହେଲା, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଆଉ ଥରେ ପଢ଼ୁଛି ପ୍ରଶ୍ନଟିକୁ, ମନ ଦେଇକି ଶୁଣିବ। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହେଉଥିବ। ତାପରେ ତାକୁ କରିଦେଇଛି, ତାକୁ ଲକ୍ଷ୍ୟ କର। -2 + -3 = କେତେ ହେଲା? 5। -2 + -3 = -5 ହେଲା। କିପରି -5 ହେଲା? ମାଇନସ୍ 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 ହେଇଗଲା। ଯୋଗ ପ୍ରକ୍ରିୟାର ଧର୍ମ କ'ଣ ଥିଲା କିରି? ମାଇନସ୍ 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 ହେବ ଏବଂ ସଂଖ୍ୟା ଦୁଇଟି ଯୋଗ କରାଯିବ। ତେଣୁ -2 + -3 = -5। ଆଚ୍ଛା, ଦୁଇଟି ସଂଖ୍ୟା ଠାରୁ -3 ଠାରୁ -5 ସାନ ନା ବଡ଼? ସାନ। -2 ଠାରୁ -5 ହେଲା ସାନ। ଯେତେ ବାଁ ପଟିକି ଯିବେ ସେତେ ସାନ ହେଇକି ଯିବେନି କିରେ?
ଆଚ୍ଛା, ସେପରି ଲକ୍ଷ୍ୟ କର, -1 plus -4 is equal to -5। -5ଟି -4 ଠାରୁ ସାନ ଏବଂ -1 ଠାରୁ ବି ସାନ। ମନେ ରଖିବାକୁ ଭଲ ଭାବରେ। ଯୋଗ ପ୍ରକ୍ରିୟାରେ ୟାକୁ ଆଲୋଚନା କରିଥିଲେ, ତୁମେମାନେ ଦେଖୁଥିବ ଭିଡ଼ିଓଟିକୁ, ମନେ ରଖିବ। ତାକୁ ଯଦି ପାରିବ ଖାତାରେ ଲେଖିଦେବ ଏବଂ ଅଭ୍ୟାସ କରିବ। ଅଭ୍ୟାସ କଲେ ଗଣିତ ନିଶ୍ଚିତ ହେବ। -3 plus -5 is equal to -8। ତାହେଲେ -8 କ'ଣ -5 ଟୁ ସାନ ନା ବଡ଼? ସାନ। -3 ଅପେକ୍ଷା ବି ସାନ, -1 ଅପେକ୍ଷା ବି ସାନ। ଯେତେ ବାମ ପଟୁ ଶୂନ ପାଖରୁ ବାମ ପାଖକୁ ଯିବେ, ଋଣାତ୍ମକ ସଂଖ୍ୟା ସବୁ ସାନ ହେଇକି ଯିବେ। ମନେ ରହିଲା? ତାପରେ 5 ନମ୍ବର ଟିକେ ଆଲୋଚନା କରିବା। 5 ନମ୍ବର କ'ଣ ପ୍ରଶ୍ନ ଦେଲା ଦେଖ। Greater than is equal to less than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟସ୍ଥାନରେ ବସାଅ। ଆଚ୍ଛା, କ ନମ୍ବରଟି ଦେଖିବା ସେମିତି। +3ର ଯୋଗାତ୍ମକ ବିଲୋମୀ ଡ୍ୟାସ୍ -3ର ଯୋଗାତ୍ମକ ବିଲୋମୀ। +3ର ଯୋଗାତ୍ମକ ବିଲୋମୀ କିଏ କିରେ? +3ର ଯୋଗାତ୍ମକ ବିଲୋମୀ କିଏ? -3। ଆଚ୍ଛା, -3ର ଯୋଗାତ୍ମକ ବିଲୋମୀ କିଏ? ଇଏ ହେଲା -3, ଇଏ ହେଲା +3। ତାହେଲେ ଆ ପାଖରୁ ବଡ଼ କିଏ, ସାନ କିଏ? +3ର ଯୋଗାତ୍ମକ ହେଲା -3, ଆଉ -3ର ଯୋଗାତ୍ମକ ବିଲୋମୀ ହେଲା +3। ତାହେଲେ ବଡ଼ କିଏ ହେଲା? +3 ବଡ଼ ହେଲା, -3 ସାନ ହେଲା। ତୁମେ ଏଠି ଲକ୍ଷ୍ୟ କରିବ, +3 ଏଠି -3 ଅଛି ମାନେ ଚିହ୍ନ ଭୁଲ କରିଦେବ। ତାର ପ୍ରଶ୍ନକୁ ଭଲ ଭାବରେ ବୁଝିବ। +3ର ଯୋଗାତ୍ମକ ବିଲୋମୀ ପଚାରିଛି। +3ର ଯୋଗାତ୍ମକ ବିଲୋମୀ ମାନେ -3 ଆଗେ ଭାବିବ, ତାପରେ -3ର ଯୋଗାତ୍ମକ ବିଲୋମୀ +3। ତାପରେ ଆଗେ ଯଦି ବୁଝି ନପାର, ତାହେଲେ ଖାତା ଲେଖିଦେଲେ ତୁମେ ବୁଝିପାରିବ। ଆଉ +3 -3 ଆକୁ ଭାବିକି ଚିହ୍ନ ଭୁଲ ଦେଇଦେବ। ଭଲକି ଆଗେ ଚିନ୍ତା କରିବ, ବୁଝିବ, ତାପରେ ଯାଇକି ଚିହ୍ନ ଦେବ। କୁଆଡ଼େ ଦେବା ଚିହ୍ନ? ତାହେଲେ +3 ବଡ଼ ନା -3 ବଡ଼? +3 ବଡ଼। ତେଣୁକରି ସାନ ଯୁଆଡ଼େ ମୁନ ସିଆଡ଼େ। ମନେ ରହିଲା? ଏଇଟାକୁ ସବୁବେଳେ ମନେ ରଖିବ, ସାନ ଯୁଆଡ଼େ ମୁନ ସିଆଡ଼େ। ତାପରେ ଆଉ ଗୋଟେ ଦେଖ ପ୍ରଶ୍ନ, -5ର ଯୋଗାତ୍ମକ ବିଲୋମୀ -7ର ଯୋଗାତ୍ମକ ବିଲୋମୀ। -5ର ଯୋଗାତ୍ମକ ବିଲୋମୀ କେତେ? +5। ଆଉ -7ର ଯୋଗାତ୍ମକ ବିଲୋମୀ କେତେ? +7। ତାହେଲେ ଏଥର ତୁମେ ଜାଣିପାରୁଥିବ କେଉଁଟା କିରେ ବଡ଼? +7 ବଡ଼, +5 ସାନ। ତାହେଲେ ଚିହ୍ନ ସାନ ଯୁଆଡ଼େ ମୁନ ସିଆଡ଼େ। ମନେ ହେଲା? ତାପରେ ଦେଖ, 3ର ଯୋଗାତ୍ମକ ବିଲୋମୀ କେତେ? -3। 5ର ଯୋଗାତ୍ମକ ବିଲୋମୀ କେତେ ହେଲା? -5। 3 ଦେଇଛି ମାନେ ପ୍ଲସ୍, ଖାଲି 5 ଦେଇଛି ମାନେ +5। ଏଠି +3 ଆଉ +5, ଏହା ଭାବିଦେବ। ତାର ଯୋଗାତ୍ମକ ବିଲୋମୀ ହେଲା -3, ଆଉ 5ର ଯୋଗାତ୍ମକ ବିଲୋମୀ କେତେ ହେଲା? -5। ତାହେଲେ ଆ ଭିତରୁ ବଡ଼ କିଏ? -3 ଆଉ -5। ଲକ୍ଷ୍ୟ କର, କିଏ ବଡ଼ ନା -3 ବଡ଼, -5 ସାନ। ତେଣୁକରି ମୁନଟି ଦେବ କୁଆଡ଼େ? ସାନ ଯୁଆଡ଼େ ମୁନ ସିଆଡ଼େ। ତାକୁ ମନେ ରଖିବ ସବୁବେଳେ। ତାପରେ ଘ ନମ୍ବରଟି ଦେଖ, +9ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ। +9ର ଯୋଗାତ୍ମକ ବିଲୋମୀ କେତେ? -9। -4ର ଯୋଗାତ୍ମକ ବିଲୋମୀ କେତେ? +4। ମନେ ରଖିବାକୁ ଲକ୍ଷ୍ୟ କର, ଚିହ୍ନ କେଉଁ ପଟେ ଦେବା ତାହେଲେ ଏଥରକ? +9 ଆଉ -4କୁ ଲକ୍ଷ୍ୟ କରି ଚିହ୍ନ ଦେବ ନାହିଁ, ଚିହ୍ନ ଦେଲେ ଭୁଲ ହେଇଯିବ। ଆଉ କ'ଣ? +9ର ଯୋଗାତ୍ମକ ବିଲୋମୀ ପଚାରିଛି, ତେଣୁ +9ର ଯୋଗାତ୍ମକ ବିଲୋମୀଟାକୁ ଆଗେ ଲେଖିଦେବ, ନହେଲେ ମନେ ରଖିବ। ଆଉ -4ର ଯୋଗାତ୍ମକ ବିଲୋମୀ କେତେ ହେଉଛି ତାକୁ ଲେଖିଦେବ, ନହେଲେ ମନେ ରଖିବ, ତାପରେ ଯାଇକି ଚିହ୍ନ ବସେଇବ। -9 ଆଉ କିଏ ହେଲା? +4। କିଏ ବଡ଼ ଭିତରେ? ପ୍ଲସ୍ ବଡ଼, +4 ବଡ଼ ନା -9 ବଡ଼? ତେଣୁକରି +4 ବଡ଼। ତାହେଲେ ମୁନ କୁଆଡ଼କୁ ଦେବ? ସାନ ଯୁଆଡ଼େ ମୁନ ସିଆଡ଼େ। ଆଚ୍ଛା, ତାପରେ ମୋ ନମ୍ବରଟି ଦେଖ, -4ର ଯୋଗାତ୍ମକ ବିଲୋମୀ କେତେ? +4। ଶୂନର ଯୋଗାତ୍ମକ ବିଲୋମୀ, ଶୂନର ଯୋଗାତ୍ମକ ବିଲୋମୀ ଅଛି କିରେ? ନା, ଶୂନର ଯୋଗାତ୍ମକ ବିଲୋମୀ ନାହିଁ, ସେଇ ଶୂନ ହୁଏ। ତେଣୁ -4ର ଯୋଗାତ୍ମକ ବିଲୋମୀ +4, ଆଉ ଶୂନର ଯୋଗାତ୍ମକ ବିଲୋମୀ ସେଇ ଶୂନ। ତାହେଲେ ଆ ଭିତରୁ ବଡ଼ କିଏ? +4 ବଡ଼ ହେବ, ଶୂନ ହେଲା ସାନ। ତେଣୁ ମୁନ କୁଆଡ଼େ ଦେବା?
ସାନ ଯୁଆଡ଼େ ମୁନ ସିଆଡ଼େ, ଆଉ କ'ଣ ମନେ ରଖିଲ? ପିଲାମାନେ, ଚଗଲା ହେବନି, ପାଠ ପଢ଼ିବ ମନ ଦେଇକି। ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। କମେଣ୍ଟ କଲେ ମୁଁ ଜାଣିବି ତୁମେମାନେ ଭିଡ଼ିଓଟିକୁ ଦେଖୁଛ, ମନେ ରଖୁଛ। ମୁଁ ବହୁତ ସରଳ ଭାବରେ ବୁଝାଇ ଦେଉଛି ନିୟମ ଗୁଡ଼ିକ। ତା ମନେ ରଖିଲେ ତୁମେ ପର ଯେଉଁ ଆସିବ, ଯେଉଁ ଅନୁଶୀଳନୀ ଆସିବ, ସେ ମାଇନସ୍ ପ୍ଲସ୍ ଉପରେ ବେଶୀ ବେସ୍ କରିକି ଆସେ, ବୀଜଗାଣିତିକ ରାଶି ଆସିବ। ତେଣୁକରି ତାକୁ ଦେଖିଲା ପରେ ତୁମେ ମନେ ରଖିବ ଏବଂ ତୁମେ କରିଦେବ। ଆଉ କ'ଣ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବନି, ଯାହାଦ୍ୱାରା ପରବର୍ତ୍ତୀ ଯେଉଁ ଗଣିତର ଯେଉଁ ଭିଡ଼ିଓ ଗୁଡ଼ିକ କରିବି ତୁମେ ସାଙ୍ଗେ ସାଙ୍ଗେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।